ମାସରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 2500 ଟଙ୍କାର ସହାୟତା ରାଶି। ଆବେଦନ ପୋର୍ଟାଲ ଖୋଲିବା ମାତ୍ରେ ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ସାହ। କିନ୍ତୁ ଏହି ସରକାରୀ ଯୋଜନାର ଲାଭ ସମସ୍ତଙ୍କ ପାଇଁ ନୁହେଁ। ଏହି ବିଶେଷ ସୁବିଧା କେବଳ ଦିଲ୍ଲୀର ସ୍ଥାୟୀ ବାସିନ୍ଦାଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ଦିଲ୍ଲୀ ସରକାର ଆର୍ଥିକ ଭାବେ ଦୁର୍ବଳ ବର୍ଗର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସଶକ୍ତ କରିବା ଲକ୍ଷ୍ୟରେ ଘୋଷଣା କରିଛନ୍ତି ଦିଲ୍ଲୀ ଲକ୍ଷ୍ମୀ ଯୋଜନା। 2026-27 ବଜେଟରେ ଏଥିପାଇଁ 5110 କୋଟି ଟଙ୍କାର ବିଶାଳ ବରାଦ ବି କରାଯାଇଛି। ସରକାରଙ୍କ ଆକଳନ ଅନୁଯାୟୀ ରାଜଧାନୀ ଦିଲ୍ଲୀର ପ୍ରାୟ 17 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ଏହି ଯୋଜନାରୁ ସିଧାସଳଖ ଲାଭାନ୍ୱିତ ହେବେ। ଅଗଷ୍ଟ 1ରୁ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତେବେ ଆବେଦନ କରିବା ପାଇଁ ଯୋଗ୍ୟତା ଓ ନିୟମାବଳୀ ହେଉଛି, ଆବେଦନକାରୀ କିମ୍ବା ତାଙ୍କ ସ୍ୱାମୀ, ପିତାମାତା ଦିଲ୍ଲୀରେ ଅନ୍ତତଃ 10 ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରୁଥିବା ଆବଶ୍ୟକ ଏବଂ ଆବେଦନକାରୀ ଦିଲ୍ଲୀର ଜଣେ ପଞ୍ଜୀକୃତ ଭୋଟର ହୋଇଥିବା ମଧ୍ୟ ବାଧ୍ୟତାମୂଳକ। ମହିଳାଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ପରିବାରର ସବୁଠାରୁ ବରିଷ୍ଠ ଯୋଗ୍ୟ ମହିଳା ହିଁ ଏହି ସହାୟତା ପାଇପାରିବେ। ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଯେଉଁ ପରିବାରରେ ତିନିରୁ ଅଧିକ ସନ୍ତାନ ଥିବେ, ସେହି ପରିବାରର ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ଏହା ବ୍ୟତୀତ ଆୟକର ଦାତା, ଚାରିଚକିଆ ଯାନର ମାଲିକ କିମ୍ବା ଅନ୍ୟ କୌଣସି ସରକାରୀ ପେନ୍ସନ୍ ପାଉଥିବା ମହିଳାମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ତେବେ ଏହି ଯୋଜନାରେ ସରକାର ଟଙ୍କା ଦେବା ପାଇଁ ଏକ ନୂଆ ସଞ୍ଚୟ ମଡେଲ ବି ଆପଣାଇଛନ୍ତି। ବେନିଫିସିଆରୀ ମାନେ ଚାହିଁଲେ ସମ୍ପୂର୍ଣ୍ଣ 2500 ଟଙ୍କା ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଏଫ୍ଡି କିମ୍ବା ରିକରିଂ ଡିପୋଜିଟ୍ ଆରଡି ଆକାଉଣ୍ଟରେ ରଖିପାରିବେ କିମ୍ବା 1500 ଟଙ୍କା ଆରଡି ବା ଏଫ୍ଡିରେ ଏବଂ ବାକି 1000 ଟଙ୍କା ସେମାନଙ୍କର ଡିଜିଟାଲ ରୁପି ସିବିଡିସି ୱାଲେଟରେ ପାଇପାରିବେ। ଏଫ୍ଡି ଆରଡିରେ ଜମା ହେଉଥିବା ଟଙ୍କା 3 ବର୍ଷ ପାଇଁ ଲକ୍ ଇନ୍ ହୋଇ ରହିବ, ଯାହା ମହିଳାଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ସଞ୍ଚୟ ପାଣ୍ଠି ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।